ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ଲୋକସେବା ଭବନ ଘେରାଉ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଧସ୍ତାଧସ୍ତି। ପାଣି ଓ ଟିୟର ଗ୍ୟାସ୍ ମାଡ଼ରେ ପ୍ରଣବ ପ୍ରକାଶ, ପ୍ରୀତିରଞ୍ଜନ ଓ ସୁଲତାଙ୍କ ସମେତ ଅନେକ ନେତା ଓ ପୋଲିସ ଆହତ। ବିଜେଡି ନେତାଙ୍କ ଉପରେ ଆକ୍ରମଣକୁ ନିନ୍ଦା କଲେ ନବୀନ। ରବର ବୁଲେଟ ମାଡ଼ ହୋଇନି କହିଲେ ସିପି। ଛାତ୍ରୀ ମୃତ୍ୟୁକୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ରାଜନୀତିର ନିଆଁ। 8 ଘଣ୍ଟିଆ ବାଲେଶ୍ୱର ଜିଲ୍ଲା ବନ୍ଦ କଲା ବିଜେଡି। ଭୁବନେଶ୍ୱରରେ ସିଏମ୍ ରେସ୍ ଘେରିଲା ଯୁବ ଓ ଛାତ୍ର କଂଗ୍ରେସ। ସଂସଦରେ କଥା ଉଠିବ କହିଲେ ଅଳକା ଲାମ୍ବା। କାଲି ଓଡ଼ିଶା ବନ୍ଦ କରିବ କଂଗ୍ରେସ। ସେପଟେ ଘଟଣାରେ ସମ୍ପୃକ୍ତି ଅଭିଯୋଗ କରି ଦୁଇ ଦଳର ଛାତ୍ର ନେତାଙ୍କୁ ଗିରଫ ଦାବିରେ ବାଣୀବିହାର ସାମ୍ନାରେ ଏବିଭିପିର ଆନ୍ଦୋଳନ। ବିରୋଧୀଙ୍କ ଆନ୍ଦୋଳନକୁ ନେଇ ବିଜେପିର କଡ଼ା କାଉଣ୍ଟର। ଦଳ କହିଲା, ଅସ୍ତିତ୍ୱ ରକ୍ଷା ଲାଗି ଆନ୍ଦୋଳନକୁ ଆଳ କରୁଛନ୍ତି ବିରୋଧୀ। ଯିଏ ଏହି ଘଟଣାରେ ସମ୍ପୃକ୍ତ କାହାକୁ ଛଡ଼ାଯିବନି। ମହିଳାଙ୍କ ପ୍ରତି ସମର୍ପିତ ରାଜ୍ୟ ସରକାର। ଛାତ୍ରୀ ଆତ୍ମାହୁତିକୁ ନେଇ ଚର୍ଚ୍ଚା ଭିତରେ ଜ୍ୟୋତିଙ୍କୁ ଭୁଲିଗଲେ। ଘଟଣା ଦିନ ନିଜ ଜୀବନକୁ ବାଜି ଲଗାଇ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବା ଲାଗି ଉଦ୍ୟମ କରିଥିଲେ ସେହି କଲେଜର ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ। ଶରୀରର 15% ପୋଡ଼ିଯାଇଛି। କଟକ ଏସ୍ସିବିର ବର୍ନ ୟୁନିଟ୍ ଆଇସିୟୁରେ ଚାଲିଛି ଚିକିତ୍ସା। ଜ୍ୟୋତିଙ୍କ ମାଙ୍କ ସହ କଥା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୁରୁ ନାଁରେ କଳଙ୍କ ସମୀର ସାର୍। ସୌମ୍ୟାଶ୍ରୀଙ୍କୁ ମାନସିକ ନିର୍ଯାତନା ଅଭିଯୋଗରେ ଗିରଫ ଅଧ୍ୟାପକ ସମୀର ସାହୁଙ୍କ ଖୋଲୁଛି ଗୁମର। ପୂର୍ବରୁ ବି ସମାନ କେଳେଙ୍କାରୀ ଯୋଗୁଁ ଦୁଇ ଦୁଇଟି କଲେଜରୁ ହୋଇଥିଲା ବଦଳି। ସମୀର ସାର୍ ର୍ୟାକେଟ୍ ଚଳାଉଥିବା ନେଇ ଅଭିଯୋଗ କଲେ ସୌମ୍ୟାଶ୍ରୀଙ୍କ ବାପା।